ଦର୍ଶକ ବନ୍ଧୁ, ଏଇ ଦୃଶ୍ୟ ଟିକିଏ ଦେଖନ୍ତୁ, ଜାତୀୟ ପତାକା। କିନ୍ତୁ ଆପଣମାନେ ଦେଖିଥିବେ ନିଶ୍ଚିତ ଯେ ଅଗଷ୍ଟ 15 ପରଦିନ ବା ସେହିଦିନ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସବୁ ଅଭିଯୋଗ ଆସେ ଯେ କେଉଁଠି ଜାତୀୟ ପତାକାକୁ ସମ୍ମାନ କରାଯାଏ ନାହିଁ, ଅସମ୍ମାନିତ କରାଯାଇଥାଏ, ବା କେଉଁଠି ପତାକା ଉଲଟା ବାଟେ ଉଡ଼େ, ଏମିତିକି ବିଭିନ୍ନ ପ୍ରକାରର ଘଟଣା ସବୁ ଆସିଥାଏ। ଏବଂ ଏହାର ଅଭିଯୋଗ ହେବା ପରେ ମଧ୍ୟ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ବା ସରପଞ୍ଚକୁ ମଧ୍ୟ ଦୋଷୀ ସାବ୍ୟସ୍ତ କରାଯାଇଛି। କିନ୍ତୁ ଆଜ୍ଞା ସେ ଘଟଣା ଜମା ଆଜ୍ଞା ପିଛା ଛାଡ଼ୁନି। ଚଳିତ ବର୍ଷ ସେମିତି ଚାରୋଟି ଘଟଣା ଆମର ହସ୍ତଗତ ହୋଇଛି। ପ୍ରଥମ ଘଟଣାଟି ଦେଖନ୍ତୁ, ଏହା ହେଉଛି ବାଲିଆପାଳର ଘଟଣା, ଯାହାକି ବାଲିଆପାଳ ବ୍ଲକରେ ଥିବା ବେତନା ଗ୍ରାମରେ ହରପ୍ରସାଦ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। କିନ୍ତୁ ଯେଉଁ ସମୟସୀମା ରହିଛି, ସୂର୍ଯ୍ୟାସ୍ତ ପୂର୍ବରୁ ତାକୁ ବାହାର କରିଦେବା କଥା, କିନ୍ତୁ ଏଠାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଜ୍ଞା ଜାତୀୟ ପତାକା ଉଡ଼ିଲା, ଯେଉଁଟାକି ଅସମ୍ମାନର କଥା। ତେଣୁ ଏହାକୁ ଗ୍ରାମବାସୀମାନେ ଦେଖିଲେ ଏବଂ ପ୍ରଧାନ ଶିକ୍ଷକଙ୍କୁ ଜଣାଇବା ପରେ ପ୍ରଧାନ ଶିକ୍ଷକ ଆସି ପତାକାଟିକୁ ଖୋଲିଦେଲେ। ତେଣୁ ଏହି ଘଟଣା ପରେ ସେହି ଅଞ୍ଚଳରେ ଲୋକମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ତାପରେ ଏ ହେଉଛି ଭଦ୍ରକ ଜିଲ୍ଲାର ଦୃଶ୍ୟ, ଯାହାକି ଜିଲ୍ଲାର ବାସୁଦେବପୁର ବ୍ଲକ ଅରଣ୍ଡୁଆ ପଞ୍ଚାୟତ କାର୍ଯ୍ୟାଳୟରେ 74ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା ଏବଂ ଏହି ଉତ୍ସବରେ ଅରଣ୍ଡୁଆ ସରପଞ୍ଚଙ୍କ ସମେତ ତାଙ୍କର କିଛି ନେତା ଓ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ ଆଜ୍ଞା ବଡ଼ ଦୁଃଖର ବିଷୟ ଯେ ସେଠି ଆଜ୍ଞା ସମସ୍ତେ ଅଛନ୍ତି ପାଠୁଆ ପଢ଼ୁଆ ଲୋକମାନେ। ଆଜ୍ଞା ହଁ, ଅଧିକାରୀ, ସରପଞ୍ଚ ସେମାନେ ତ ଆଜ୍ଞା ବିଦ୍ୱାନ ଲୋକ, ସେମାନେ ତ ଆଜ୍ଞା ଜାଣିଛନ୍ତି ଯେ ଜାତୀୟ ପତାକାର କେଉଁ ରଙ୍ଗଟି ତଳକୁ ରହିବ ଆଉ କେଉଁ ରଙ୍ଗଟି ଉପରକୁ ରହିବ। ଏଠାରେ କିନ୍ତୁ ଯେମିତି ସେମିତି ଉଡ଼େଇ ଦେଲେ। ମାନେ ଯେମିତି ସେମିତିର ଅର୍ଥ ଆଜ୍ଞା ଆପଣମାନେ ନିଜେ ଦେଖନ୍ତୁ, ଯେଉଁ ରଙ୍ଗ ତଳେ ରହିବା କଥା ସେ ରଙ୍ଗ ଉପରେ, ଆଉ ଯେ ରଙ୍ଗ ଉପରେ ରହିବା କଥା ସେ ରଙ୍ଗ ତଳେ। ଆଜ୍ଞା ଆପଣମାନେ ତ ସବୁ ବିଦ୍ୱାନ ବ୍ୟକ୍ତି ଏଠି ଥିଲେ, ଆପଣମାନେ କ'ଣ ଜାଣିନାହାନ୍ତି ଯେ ଜାତୀୟ ପତାକାର କେଉଁ ରଙ୍ଗଟି ଉପରକୁ ରୁହେ ଆଉ କେଉଁ ରଙ୍ଗଟି ତଳକୁ ରୁହେ? ତେଣୁ ଆଜ୍ଞା ଦର୍ଶକ ବନ୍ଧୁ, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୁଡ଼ା କାଠ। ଏ କଥାର କହିବାର ଅର୍ଥ ହେଉଛି ଯେ ପ୍ରାୟତଃ ପ୍ରତିବର୍ଷ ଏମିତି ଘଟଣା ଦୁର୍ଘଟଣା ମାନେ ଏଇ ଯେଉଁ ଜାତୀୟ ପତାକାକୁ ନେଇ ବିଭିନ୍ନ ପ୍ରକାର ସବୁ ଆସେ ଅଭିଯୋଗ, କିନ୍ତୁ କେହି ଆଜ୍ଞା ସୁଧୁରୁ ନାହାନ୍ତି କି ଆଜ୍ଞା ନିଜେ ନିଜେ ଟିକେ ସଚେତନ ହେଉନାହାନ୍ତି ଯେ ଜାତୀୟ ପତାକାକୁ ସମ୍ମାନ ଜଣାଇ କେମିତି ଆଜ୍ଞା ପତାକା ଉତ୍ତୋଳନ କରିବା କଥା। ଇଏ ତ ଆଜ୍ଞା ଦେଖିଲେ ଭଦ୍ରକ ଜିଲ୍ଲାର କଥା, କିନ୍ତୁ ଏଠି କ'ଣ ହେଲା ନା ଥାନା ପର୍ଯ୍ୟନ୍ତ ମଧ୍ୟ କେସ୍ ଯାଇଛି କଥା, ଯାହାକି ପଞ୍ଚାୟତ କାର୍ଯ୍ୟାଳୟରେ ପତାକାକୁ ଅବମାନନା ଦେଖି ସେହି ପଞ୍ଚାୟତର ଜଣେ ଯୁବକ ଘଟଣା ବାବଦରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାପରର ଦୃଶ୍ୟ ଏ ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ କମଲପୁର ଅଙ୍ଗନବାଡ଼ି କେନ୍ଦ୍ରର। ଆଜ୍ଞା ହଁ, ଏଠି ଦିଦି ଅଛନ୍ତି। ଦିଦି କ'ଣ ପାଇଁ ଅଛନ୍ତି ନା ଯେଉଁ ଜାତୀୟ ପତାକାଟି ଲାଗିଥିଲା ସେଇ କଥା ଆଜ୍ଞା ଉଲଟା ଲାଗିଥିଲା। ତେଣୁ ସେଠାକାର ଯେଉଁ ସ୍ଥାନୀୟ କିଛି ସଚେତନ ଯୁବକ ଅଛନ୍ତି, ଏବେ ତ ଆଜ୍ଞା ସମସ୍ତଙ୍କ ହାତରେ ମୋବାଇଲ ନା, ଉଠାଇଦେଲେ ଆଜ୍ଞା ଭିଡ଼ିଓଟି, ତାପରେ ସେଟାକୁ ଆଜ୍ଞା ସୋସିଆଲ ମିଡ଼ିଆରେ କି ପକେଇଦେଲେ ଏବଂ ଦିଦିଙ୍କି ମଧ୍ୟ ଦେଖେଇଦେଲେ, ଦିଦି ଇଏ କ'ଣ ହେଇଛି। ଆଜ୍ଞା ଦିଦି ଯେମିତି ଏ ଖବର ପାଇଛନ୍ତି ସଙ୍ଗେ ସଙ୍ଗେ ତ ଆସିଲେ, ଆଉ ଆସିକି ଆଜ୍ଞା ଗେଟ୍କୁ ଭାଙ୍ଗିଦେଲେ। ଗେଟ୍ଟିକୁ ଭାଙ୍ଗି ଦେଇ ପତାକାଟିକୁ ନେଇ ଫେରାର। ଆଜ୍ଞା ଦେଖନ୍ତୁ କେମିତି ଫୋପାଡ଼ି ଦେଇକି ଚାଲିଗଲେ। ଏତିକିରେ ତାଙ୍କ ମନ ଶାନ୍ତି ହେଲାନି ଯେ ସେ ରାଗରେ ଜାତୀୟ ପତାକାଟିକୁ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ିକି ନେଇଯାଉଛନ୍ତି, ଯାହାକି ପୁରା ଜାତୀୟ ପତାକାକୁ ଅସମ୍ମାନ। ଏଇ ଚିତ୍ର ଦେଖିବା ପରେ ସମସ୍ତେ ମଧ୍ୟ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ ଜାତୀୟ ପତାକାକୁ ଯଦି ଆପଣ ସମ୍ମାନ ଦେଇପାରୁନାହାନ୍ତି, ତାହେଲେ ଅସମ୍ମାନ କରିବାର ଅଧିକାର ମଧ୍ୟ ଆପଣମାନଙ୍କର ନାହିଁ। ତା ପରର ଦୃଶ୍ୟ ଆଉ ଗୋଟିଏ ଦେଖନ୍ତୁ। ଏ ଦୃଶ୍ୟଟି ହେଉଛି ଆଜ୍ଞା ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ଅଧୀନସ୍ଥ ଗୋପାଳପୁର ପଞ୍ଚାୟତ ପରିସରର ଦୃଶ୍ୟ। ଏଠି ମଧ୍ୟ ସେଇ ଘଟଣା ଆଜ୍ଞା, ଯେ ସୂର୍ଯ୍ୟାସ୍ତ ହୋଇସାରିଛି କିନ୍ତୁ ରାତି ପର୍ଯ୍ୟନ୍ତ ଉଡ଼ୁଛି ଜାତୀୟ ପତାକା। ଇଏ ଆଜ୍ଞା ନିଶ୍ଚିତ ଅସମ୍ମାନ ସୂଚକ କଥା। ତେଣୁ ଯେଉଁ ଅଧିକାରୀ ବା ଯେଉଁ ଭାଇମାନେ ଏଠି ପତାକା ଉତ୍ତୋଳନ କରିଥିଲେ ସେମାନଙ୍କର ତ ମନେ ରହିବା କଥା, ବା ସେମାନେ ତ ଜଣେ ଜଣେ ଜ୍ଞାନୀ ଗୁଣୀ ଲୋକ, ସେମାନେ କେମିତି ସୂର୍ଯ୍ୟାସ୍ତ ପୂର୍ବରୁ ପତାକାକୁ ଓହ୍ଲାଇଲେ ନାହିଁ, ରାତି ପର୍ଯ୍ୟନ୍ତ ଛାଡ଼ିଦେଲେ। ଲୋକମାନେ ଦେଖିଲେ ପୁଣି ସେଇଆ ଅସନ୍ତୋଷ ପ୍ରକାଶ କଲେ। ତେଣୁ ସର୍ବଶେଷରେ ଆମର ସମସ୍ତଙ୍କୁ କହିବା କଥା ଯେ ଆମେ ଆଜ୍ଞା କାହାରି ସମ୍ମାନ ହାନି କରିବା ପାଇଁ ଏଇ ଦୃଶ୍ୟ ଦେଖାଉନାହୁଁ, ବରଂ ଆପଣମାନେ ସଚେତନ ହେବେ ଯେ ଜାତୀୟ ପତାକାକୁ ସମ୍ମାନ କରାଯାଉ, ଅସମ୍ମାନିତ କରା ନଯାଉ। ସେଇ ଉଦ୍ଦେଶ୍ୟରେ ଏହି ସମାଚାରଟିକୁ ଆମେ ପ୍ରସାରଣ କଲୁ।